ପାଣି ଟୋପାଏ ପାଇଁ ଡହଳବିକଳ ଆଦିବାସୀ ପରିବାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗଙ୍ଗଲଡ଼କା ଗ୍ରାମରେ ଟଣସୁପଙ୍ଗା ସାହିରେ ବିଶୁଦ୍ଧ ପାନୀୟ ଜଳ ଅଭାବରେ ଆଦିବାସୀ ପରିବାର ଚରମ ଦୁର୍ବିସହ ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି। କୂଅ ପାଣି ଉପରେ ନିର୍ଭର କରିବା ଫଳରେ ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରୟାସ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ଗ୍ରାମ ବିଶୁଦ୍ଧ ପାନୀୟ ଜଳ ଯୋଜନାରେ ଫେଲ୍ ମାରିଛି।
ଆମର ଏଠି ବହୁତ ପାଣି ସମସ୍ୟା ରହୁଛି। ଯାଇକି ଆମର ନଳକୂଅ ଅଧ କିଲୋମିଟର ଅଛି। ଆଉ ଚୁଆ ପାଣି ଖାଇ ଆମେ ବହୁତ ରୋଗରେ ପଡ଼ୁଛୁ। ଆଉ ଖରା ମାସରେ ତ ପୁରା ପାଣି ଶୁଖିଯାଉଛି। ଆଉ ସରକାରକୁ ନିବେଦନ କରୁଛୁ କି ଅତି ଶୀଘ୍ର ଆମକୁ ନଳକୂପ ଗୋଟେ ଦେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଗୋଳିଆ ପାଣିଟା ଖାଉଛୁ ଆମେ, ବର୍ଷା ହେଲେ ତ ଟୋଟାଲ୍ ଖାଇ ହେଉନାହିଁ। ସେଥିପାଇଁ ନଳକୂପ ନିହାତି ଦେବା ଦରକାର। ଆଉ ଗୋଟେ ଜାଗାରେ ମାନେ ପାଣି ଆସିଲା ନାହିଁ ବୋଲିକି ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ଆଉ ଗୋଟେ ଜାଗାରେ ଟ୍ରାଏ ହିଁ କରୁନାହାନ୍ତି। ବୋଲେ କେମିତି କ'ଣ ହେବ? ପାଣି ତ ଆସୁନାହିଁ ବୋଲିକି ପଳେଇଲେ ହେବ କି?
ଫିରିଙ୍ଗିଆ ବ୍ଲକରେ ଅନେକ ପଞ୍ଚାୟତର ଅନେକ ଗାଁ ଅଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ଗ୍ରାମବାସୀ।
ତ ଅସୁବିଧା ଏମ ଜାମୁ ବଡ଼କାତେ ବାଦ ଜାନିଗା ନାଡାଙ୍ଗ ବହୁତ ଦୂରା ଅଧ କିଲୋମିଟର ସିରୋ ତାପ କାଡ଼ିକି ସରୁ ନେଡା ସିରୋ ମାନେ ଏଲେ ବେ ପିଜୁ ବାତେ କାନି ସିରୋ ସୋଲ ଜାନିଗା ଗୁଲିଆଇ ମାନେ ସେ ମିଲାକା ସିରୋ ମି ବାବେ ଏନେ ମୁ ପିଡ ଏନେ ସଜାନେଗା ବୋଗାତେ ଖଜାନେଗା ବାଦ ଜାନେଗା ମିସ୍ ପା ମୁ ପିଡାମ କି ତପା ବେ ମୁ ପିଡାମ।
ଆଉ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଦୂରିଆ ହେଉଛି ଅଧ କିଲୋମିଟର। ଆଉ ଯାଇକି ଆମେ ପାଣି ଗୁଲା ପାଣି ଖାଉଛୁ। ଆରୁ ବହୁତ ଅସୁବିଧାରେ ଆମେ ହଇରାଣ ହେଉଛୁ। ସେଥିପାଇଁ ଅତି ଶୀଘ୍ର ଆମକୁ ପାଣି ପାଇଁ ସୁବିଧା କରନ୍ତୁ, ସେଥିପାଇଁ ଆମେ ଦାବି କରୁଛୁ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।